ଆରମ୍ଭ ହୋଇଛି ତନାଘନା। ଆଉ ଏପଟେ ଓଡ଼ିଶା ସୀମା ସିଲ୍। ବାଂଲାଦେଶ ଅନୁପ୍ରବେଶକାରୀମାନେ ଓଡ଼ିଶାରେ ଯେଭଳି ପ୍ରବେଶ କରି ନ ପାରନ୍ତି, ସେଥିପାଇଁ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ପଶ୍ଚିମବଙ୍ଗକୁ ଲାଗି ରହିଥିବା ସମସ୍ତ ଜିଲ୍ଲା ଏବଂ ସମୁଦ୍ର ପଥ ଉପରେ କଡ଼ା ନଜର ରଖାଯାଇଛି। ବିଶେଷ କରିକି ଜଳପଥରେ ଅନୁପ୍ରବେଶ ସମ୍ଭାବନା ଅଧିକ ଥିବାରୁ ପୁରା ଆଲର୍ଟରେ ଅଛନ୍ତି ମେରାଇନ୍ ପୋଲିସ। ବାଲେଶ୍ୱର, କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ସୀମା ସୁରକ୍ଷା ନେଇ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ, ଜମ୍ବୁ, ତନ୍ତିଆପାଳ ସାମୁଦ୍ରିକ ଥାନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ସିଫ୍ଟ ଅନୁସାରେ ପାଟ୍ରୋଲିଂ କରୁଛି ପୋଲିସ। ଏଥିରେ ପୋଲିସ ସହିତ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏ କାମରେ ପୋଲିସ ଗୁପ୍ତଚର ମଧ୍ୟ ନିୟୋଜିତ କରିଛି। ଏଥିପାଇଁ ସ୍ପିଡ ବୋଟ୍, ଡ୍ରୋନ୍, ଅସ୍ତ୍ରଶସ୍ତ୍ର ଏବଂ ପ୍ରଶିକ୍ଷିତ ମାନବ ସମ୍ବଳର ବ୍ୟବସ୍ଥା କରାଯାଇଛି। ତେବେ ଡ୍ରୋନ୍ ପେଟ୍ରୋଲିଂକୁ ମଧ୍ୟ ଜୋରଦାର କରିଛି ପୋଲିସ ଏବଂ ଗତିବିଧି ଉପରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଅତିରିକ୍ତ ଫୋର୍ସ ମୁତୟନ କରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। କେବଳ ଜଳଭାଗ ନୁହେଁ, ବରଂ ମାଛଧରା ଜେଟି, ଘାଟ, ସମୁଦ୍ରକୂଳିଆ ଜନବସତି ଉପରେ କଡ଼ା ନଜର ରଖିଛି ପୋଲିସ। ତ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆମେ ଦେଖୁଛୁ ଯେତେବେଳେ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ପୁରା ଷ୍ଟ୍ରାଟେଜି ଆପଣେଇଛି ଓଡ଼ିଶା ପୋଲିସ ଏବଂ ବିଭିନ୍ନ ସ୍ଥାନରେ କୋଉଭଳି ଭାବରେ ଆମେ ଦେଖୁଛୁ ପଶ୍ଚିମବଙ୍ଗରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଓଡ଼ିଶା ଉପକୂଳକୁ ହାଇ ଆଲର୍ଟ ମୋଡରେ ରଖାଯାଇଛି। କାହିଁକିନା ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସଂଯୋଗ କରୁଥିବା ସମୁଦ୍ର ପଥରେ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି ଏବଂ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଜଳପଥରେ କେମିତି ଘନ ଘନ ପାଟ୍ରୋଲିଂ ଚାଲିଛି, ସ୍ପିଡ ବୋଟ୍ରେ ପଇଁତରା ମାରୁଛନ୍ତି ସାମୁଦ୍ରିକ ଥାନା ପୋଲିସ।
ପଶ୍ଚିମବଙ୍ଗରେ ବାଂଲାଦେଶ ଅନୁପ୍ରବେଶକାରୀ ଧରପଗଡ଼ ପରେ କେନ୍ଦ୍ରାପଡ଼ାର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ୟା ପରେ ଆସିବାର ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପେଟ୍ରୋଲିଂକୁ ଜୋରଦାର କଡ଼ାକଡ଼ି କରାଯାଇଛି, ସି ପେଟ୍ରୋଲିଂ କରାଯାଉଛି। ଏବଂ ଏହା ସହିତ ଯେହେତୁ ଯେଉଁ ତିନୋଟି ଥାନା, ସାମୁଦ୍ରିକ ଥାନା ରହିଛି, ତାଳଚୁଆ ରହିଛି, ତନ୍ତିଆପାଳ ରହିଛି ଏବଂ ଜମ୍ଭୁ ମେରାଇନ୍ ଥାନା ରହିଛି, କହିବା ଚଢ଼ଉ ଏବଂ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ବିଭିନ୍ନ ସି ପେଟ୍ରୋଲିଂ କରାଯିବା ସହିତ ଡ୍ରୋନ୍ ପେଟ୍ରୋଲିଂ କରାଯାଉଛି ଏବଂ ଏହା ସହିତ ବିଭିନ୍ନ ଯେଉଁ ବୋଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯେଉଁ ଗୁଇନ୍ଦା ବିଭାଗକୁ ମଧ୍ୟ ଆଲର୍ଟ କରାଯାଏ। ତେବେ ଆମ ସହିତ ମ୍ୟାଡ଼ାମ ଅଛନ୍ତି, ଜମ୍ଭୁ ଥାନା ଏଏସି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କେମିତି କ'ଣ ଚାଲିଛି, ଯେହେତୁ ପଶ୍ଚିମବଙ୍ଗରେ ଗୋଟେ ଚଢ଼ଉ ଜୋରଦାର କରାଯାଉଛି ବାଂଲାଦେଶ ଅନୁପ୍ରବେଶକାରୀ?
ଆମର କଣ୍ଟିନ୍ୟୁଅସ୍ ସି ପେଟ୍ରୋଲିଂ ଚାଲିଛି, ନାଇଟ୍, ଡେ ଆଉ ଇଭିନିଂ ପେଟ୍ରୋଲିଂ ଚାଲିଛି। ଆଉ ବୋଟ୍ ଦୁଇଟା ଯେଉଁ ଆମର ଅଛନ୍ତି, କଣ୍ଟିନ୍ୟୁଅସ୍ ସିଫ୍ଟ ୱାଇଜ୍ ଆମର ପେଟ୍ରୋଲିଂ ଚାଲିଛି। ଆଉ ଆମର ଚେକିଂ ଚାଲିଛି ଜେଠି ମାନଙ୍କରେ, ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମାନଙ୍କରେ ଷ୍ଟାଫ୍ ଦିଆଯାଇକି ଚେକିଂ ଚାଲିଛି। ଆଉ ଆମର ଯେକୌଣସି ସମୁଦ୍ର ଭିତରେ ସନ୍ଦେହ ଧର ବୋଟ୍ ଫୋଟ୍ କ'ଣ ପାଇଲୁ, ତାଙ୍କର ଆଧାର କାର୍ଡ଼, ଭୋଟ ପରିଚୟପତ୍ର ସବୁ ଚେକିଂ କରାଯାଉଛି। ସେମାନେ ଯଦି କିଛି ସନ୍ଦିଗ୍ଧ ଜଣାପଡ଼ିଲେ ତାକୁ ମଧ୍ୟ ସେମାନେ ଯେଉଁମାନେ ପେଟ୍ରୋଲିଂ ଯାଉଛନ୍ତି ସେମାନେ ଆସି ଖବର ଦେଉଛନ୍ତି, ସେମାନଙ୍କର ପ୍ରପର ୱେରେ ଭେରିଫିକେସନ୍ ହେଉଛି। ଆଉ ବାଂଲାଦେଶୀ ଇସ୍ୟୁ ଉପରେ ଆମର କଡ଼ା ନଜର ରହିଛି।
ଟ୍ରେନିଂ ଦିଆଯାଇଛି ନା କେମିତି?
ହଁ, ସେମାନଙ୍କୁ ଅଲରେଡ଼ି ସେମାନେ ଟ୍ରେନିଂ ନେଇଛନ୍ତି। ଆମର ସେମାନେ ନାଭି ଷ୍ଟାଫ୍, ସେମାନେ କୋଷ୍ଟାଲ ସିକ୍ୟୁରିଟି ତରଫରୁ ସେମାନେ ଟ୍ରେନିଂ ନେଇଛନ୍ତି। ଆମର ଅଫିସର ଆଉ କନଷ୍ଟେବଳ ମଧ୍ୟ ଟ୍ରେନିଂ ନେଇଛନ୍ତି।
କ'ଣ କ'ଣ ଆସେସରି ରହିଛି, କ'ଣ କ'ଣ ଯାଞ୍ଚ କରାଯାଉଛି?
ଆମର ଆସେସରି ନାଇଟ୍ ଭିଜନ କ୍ୟାମେରା ରହିଛି, ତାପରେ ଆମର VHF set ଲାଗିଛି, ଆଉ ଆମର GPS system ରହିଛି, ଆଉ ବାଇନାକୁଲାର ରହିଛି। ଆସେସରି ଆମର ସଫିସିଏଣ୍ଟ ରହିଛି।
ଚ୍ୟାଲେଞ୍ଜ କ'ଣ ରହୁଥିବ, ଯେହେତୁ ଅନେକ ତଟବର୍ତ୍ତୀ ଅଞ୍ଚଳ?
ଚ୍ୟାଲେଞ୍ଜ ଆମର ରହୁଛି ଯେ କେମିତି କିଏ ବାଂଲାଦେଶୀ ଅନୁପ୍ରବେଶକାରୀ କେମିତି ସମୁଦ୍ର ଜଳପଥ ଦେଇକି ନ ଆସିପାରିବେନି, ସେଟା ଆମର କଡ଼ା ଚ୍ୟାଲେଞ୍ଜ ରହିଛି।
ନିହାତି ଭାବରେ କହିବା, ଯେହେତୁ ଆମ ସହିତ ପୋଲିସ ଏବଂ ସାମୁଦ୍ରିକ ଥାନା ଏବଂ ଯେ କହିବା ନାଭାଲ ପକ୍ଷରୁ ମଧ୍ୟ ମିଳିତ ଭାବେ ପେଟ୍ରୋଲିଂ କରାଯାଉଛି ଏବଂ ଦେଖିପାରୁଥିବେ ବିଭିନ୍ନ ଯେଉଁ ବୋଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ଯାଞ୍ଚ କରାଯାଉଛି ଯେଉଁଠି ସନ୍ଦେହ ରହୁଛି ଏବଂ ଏହା ସହିତ ବିଭିନ୍ନ ଗୁଇନ୍ଦା ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଏହା ସହିତ ଡ୍ରୋନ୍ ମଧ୍ୟ ବିଭିନ୍ନ ସିଷ୍ଟମ ରଖାଯାଇଛି, ନାଇଟ୍ ଭିଜନ କ୍ୟାମେରା ହଉ। କହିବେ ସାର୍, कैसे तरह पे पेट्रोलिंग चल रहा है?
पेट्रोलिंग बहुत अच्छा चल रहा है। हम लोगों ने पेट्रोलिंग का दो टाइम रखा है, दोनों टाइम में पेट्रोलिंग करते हैं, सुबह एंड शाम, और हाई वाटर लो वाटर के हिसाब से भी हम पेट्रोलिंग करते हैं। यहाँ पर सस्पेशन ऑफ the boat, अगर बोट हमें सस्पेशन मिलता है पेट्रोलिंग के दौरान तो उनकी हम छानबीन करते हैं, उनकी आइडेंटिटी प्रूफ करते हैं, उनको सारा चीज़ चेक करके और इसके बाद में ही उनको फाइंड आउट करके छोड़ते हैं। नहीं तो फिर अगर मुझे शक अगर हुआ तो मैं सीधा मरीन पुलिस को हैंड ओवर करता हूँ।
क्या क्या एसेसरी है वो रात में?
हाँ, नाइट विजन हमारे पास कैमरा है और हमारे पास सर्च लाइट है, हमारे पास बाइनाकुलर है, नाइट विजन, जो कि मैं रात में भी बाइनाकुलर से उसको ऐसे देख लूँगा कि मैं वो बोट सस्पेंशन है या उसमें कुछ त्रुटि है या वो कुछ मतलब कि अजब सा वो खेल दिखा रहा है, तो उसके ऊपर भी मैं सस्पेंड चेक करके उसको मैं पकड़ लेता हूँ।
समुद्र के अंदर किस तरह से जो अलगा बोट है ये?
हाँ, वो कलर कोडिंग होती है, उसमें कलर कोडिंग होती है। जैसे हमारा इंडिया का कोड है रेड, तो हम रेड में देख लिया। और बाकी दूसरे का है, बांग्लादेश जैसे हुआ, जैसे और कोई श्रीलंका हुआ या पाकिस्तान हुआ, चाहे कहीं का, सबका अलग अलग कलर कोडिंग होती है।